ରାମ ରାମ ସଂଯୁକ୍ତ ବିନ୍ଦୁତ୍ରୟ ନାକ୍ଷ। ବାବୁରେ, ଛୋଟ ହେଉନା ବଡ଼ ହେଉନା କାହିଁକି, ହସ୍ତରେ ଚମର ଏବଂ ପାଦରେ ନୂପୁର ବାନ୍ଧି ଯେତେବେଳେ ମଞ୍ଚାସୀନ ହୋଇଥାନ୍ତି, କିଛି ନା କିଛି ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ଗୋଟିଏ ପାଠ କରିବାକୁ ବାବା ପଡ଼ିଥାଏ। ବାବୁରେ, ସେ ମଙ୍ଗଳ କାମନା କରିବା ପାଇଁ ଆମ ପକ୍ଷରେ ସମର୍ଥ ନାହିଁ। କିଏ କାହା ଚରଣକୁ ଗଲେ କାହାର ମଙ୍ଗଳ ହେବ? ଗୁରୁଙ୍କର ପାଦ ଚରଣକୁ ସଦାସର୍ବଦା ଯଦି ଶିଷ୍ୟମାନେ ଯିବେ, ତାହେଲେ ଶିଷ୍ୟମାନଙ୍କର କିଛି ମଙ୍ଗଳ ଆଚରଣ ହୋଇପାରେ। ଏବଂ ପିତାମାତାଙ୍କର ପାଦ ସ୍ପର୍ଶରେ ସଦାସର୍ବଦା ପୁତ୍ର ଏବଂ କନ୍ୟା ସମର୍ପଣ ଭାବ କରିଥାନ୍ତି, ତାହେଲେ ପିତାମାତାଙ୍କର ଆଶିଷରେ ପୁତ୍ରମାନଙ୍କର କିଛି କଲ୍ୟାଣ ଅନୁଭୂତ ହୋଇଥାଏ। ତେଣୁ ଏଇ ଜଗତର କଲ୍ୟାଣ କରିବା ପାଇଁ ହେଲେ ସେ ଜଣେ କରିବେ ଚିନ୍ମୟ ଠାକୁର ଜଗନ୍ନାଥ, ଯେ ନୀଳାଦ୍ରି ବିହାରୀ ପ୍ରଭୁ ନାରାୟଣ। ସେ ଚାହିଁଲେ ତାଙ୍କର ପାଦ ଶରଣକୁ ଯଦି ସଦାସର୍ବଦା ଲୟ କରି ଆମେ ଧ୍ୟାନ କରିବା, ତାହେଲେ ସେ କିଛି ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କଲେ ଏ ଜଗତର ମଙ୍ଗଳ ହେବ। ବାବୁରେ, ଦିନକର ଘଟଣା ହୋଇଛି କଣ? ଜଣେ ଅଜ୍ଞ ଆଉ ଜଣେ ବିଜ୍ଞ। ଜଣେ ବୃଦ୍ଧ ଆଜ୍ଞା କଷ୍ଟ ପାଇବା ପରିବାରରେ ପାଇ ସେ ଆଜ୍ଞା ଚାଲି ଯାଉଛି ଭଗବାନଙ୍କୁ ଡାକୁ। ଗୋଟିଏ ପଦ ଡାକିବା, କେଉଁପରି ଭଗବାନଙ୍କୁ ଡାକୁଛନ୍ତି? ଏ ଆହେ ଦୀନବନ୍ଧୁ ଜଗତର ସିନ୍ଧୁ, କମଳା ଚରଣ ଶେଷ ହେ, ଆଜି ଜଗତର ନାଥ ଆହେ ଜଗନ୍ନାଥ, ପତିତ ତାରଣ ବନ୍ଧୁ ହେ, ଆହେ ଜଗନ୍ନାଥ, ଗୁଣୁକୁଞ୍ଜ ପତିତ ଉଦ୍ଧାର ନାଥ ହେ। ତୁମ୍ଭ ପଦ ତଳେ ଶରଣ ମାଗଇ, ତୁମ୍ଭ ପଦ ତଳେ ଶରଣ ମାଗଇ, ଉଦୟ କରଇ ମତେ ଆହେ ଜଗବନ୍ଧୁ ଜଗତର ବନ୍ଧୁ, କମଳା ଶ୍ରୀକାନ୍ତ ହେ। ବାବୁରେ, ଗାୟକ ଲୋକନାଥଙ୍କର ଗୋଟିଏ ପଦ ଲେଖି ଗାଇଛନ୍ତି। ବୃଦ୍ଧ ବୟସରେ ଆଜ୍ଞା କୌଣସି ପିତାମାତାଙ୍କୁ ଆଜ୍ଞା କଷ୍ଟ ଦେବେ ନାହିଁ। ହେ ମୋର ଜନସମାଜର ମୋର ବୟୋଜ୍ୟେଷ୍ଠ ଭୂମିକା ଦର୍ଶକ ଦର୍ଶିକା ଭାଇ ଓ ଭଉଣୀମାନେ, କେବେ ପିତାମାତାକୁ ଅନାଦର କେବେ କରିବେ ନାହିଁ। ପିତାମାତା ହେଉଛନ୍ତି ଆମର ଦେବତା। ଗୋଟିଏ ପଦ ବୁଢ଼ା ଡାକୁଛି, ଆହେ ଜଗବନ୍ଧୁ, ଆଜି ଭବ ସିନ୍ଧୁ ପାରୁ ଦୁଃଖ କଷଣ ସେବାର ହେ, ମନ ଭକ୍ତି ଭରେ ପୂଜିବା ଅନ୍ତରେ, ରସିକା ଭାଇ ଓ ଭଉଣୀମାନଙ୍କର, ଉଭୟ କଳାକାର ବୃନ୍ଦମାନଙ୍କର ଏବଂ ଏ ପଞ୍ଚାୟତର, ଏ ବିଶ୍ୱର ଏବଂ ମୋର ଧର୍ମପଦରେ ବସିଥିବା ମୋର ଜଜ ବାବାମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବେ। ସେଇ ଶିବ ଠାକୁରେ ଏବଂ ଚିନ୍ମୟ ଠାକୁର ଜଗନ୍ନାଥ